ଆପଣ ପରିସ୍ରା କରୁଥିବା ସମୟରେ କେବେ ବି କରନ୍ତୁ ନାହିଁ ଏହିସବୁ ଭୁଲ, ନହେଲେ ଭୋଗିବାକୁ ପଡ଼ିବ ଏମିତି ପରିଣାମ। ବ୍ୟକ୍ତି ଯେତେବେଳେ ପରିସ୍ରା କରିଥାଏ, ତେବେ ବ୍ୟକ୍ତି ଏମିତି ବହୁତ ଭୁଲ କରିଥାଏ, ଯାହାଦ୍ୱାରା ସେ ପୁରାପୁରି ଅଜଣା ଥାଏ। ତାଙ୍କ ଦ୍ୱାରା କରାଯାଉଥିବା ଏ ଭୁଲ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କେତେ ଖରାପ ପ୍ରଭାବ ପକାଇଥାଏ, ବୋଧେ ଏହି କଥାର ଅନ୍ଦାଜା ବି ସେ କେବେ ବି ଲଗାଇ ପାରନ୍ତି ନାହିଁ, ଯେଉଁ କାରଣରୁ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ପରିସ୍ରା କରିବା ସମୟରେ ଏହି କଥାକୁ ଧ୍ୟାନ ଦିଅନ୍ତୁ। ପରିସ୍ରା ଲାଗିବା ସମୟରେ ପରିସ୍ରାକୁ କେବେ ବି ରୋକିକି ରଖିବେ ନାହିଁ। ପରିସ୍ରା ଯେତେବେଳେ ଲାଗୁଛି, ସେତେବେଳେ ତୁରନ୍ତ ପରିସ୍ରା କରନ୍ତୁ। ଧ୍ୟାନ ରଖନ୍ତୁ, ସ୍ନାନର ଅଧଘଣ୍ଟା ଆଗରୁ କିମ୍ବା ଅଧଘଣ୍ଟା ପରେ ଭୁଲରେ ବି ପରିସ୍ରା କରନ୍ତୁ ନାହିଁ, କାହିଁକି ନା ଏପରି ଯଦି କରିବେ ପାରାଲିସିସ୍ ହେବାର ସମ୍ଭାବନା ଥାଏ। ଭୋଜନ ପରେ ପରିସ୍ରା ନିଶ୍ଚିତ କରନ୍ତୁ। ଏମିତି କଲେ କିଡ଼ନୀ ଖରାପ ହେବ ନାହିଁ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚିତ ଭାବେ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ରହି ରହି ପରିସ୍ରା ହେଉଛି କିମ୍ବା କୌଣସି ଜଳାପୋଡ଼ା ସମସ୍ୟା ରହିଛି, ତେବେ ଡାକ୍ତରଙ୍କୁ ଦେଖାଇ ଔଷଧ ନିଶ୍ଚିତ ଖାଆନ୍ତୁ। ଯଦି କୌଣସି ତେଲ ମସଲା ଖାଦ୍ୟ ଖାଉଛନ୍ତି, ଯେମିତିକି ପୁରୀ, ପରଠା, ମଇଦାଯୁକ୍ତ ଖାଦ୍ୟ କି ଛଣାଛଣି ଖାଦ୍ୟ ଖାଉଛନ୍ତି, ତାହେଲେ ଖାଇବାର 1 ଘଣ୍ଟା ପରେ ଖୁବ୍ ପାଣି ପିଅନ୍ତୁ। ଏମିତି କଲେ ଆପଣଙ୍କ ଶରୀରରୁ ଟକ୍ସିନ୍ସ ବା ଖରାପ ଜିନିଷ, ଖରାପ ପଦାର୍ଥ ସବୁ ବାହାର ପରିସ୍ରା ଦ୍ୱାରା ବାହାରି ବାଥରୁମ୍ ବ୍ୟବହାର କରିବେ ନାହିଁ।
ଅପରିଷ୍କାର
ଆପଣ ଏଇ କଥାର ଧ୍ୟାନ ରଖିବେ କି ଅପରିଷ୍କାର ସ୍ଥାନରେ ପରିସ୍ରା କରନ୍ତୁ ନାହିଁ। କହିବାକୁ ଗଲେ ଏହି କଥା ପ୍ରତି ମହିଳାମାନଙ୍କୁ ଅଧିକ ଧ୍ୟାନ ରହିବା ଉଚିତ। ପରିସ୍ରା କରିବା ପୂର୍ବରୁ ସେହି ସ୍ଥାନକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣ ଅପରିଷ୍କାର ସ୍ଥାନରେ ପରିସ୍ରା କରୁଛନ୍ତି, ତେବେ ୟୁରିନ୍ ଇନଫେକ୍ସନ୍ ହୋଇପାରେ। ଏହା ଛଡ଼ା ବି ଅନ୍ୟ ପ୍ରକାର ରୋଗ ବି ହୋଇପାରେ। ପରିସ୍ରା ଲାଗିଲେ ବା ପରିସ୍ରା ଆସିଲେ ତାକୁ ମୋଟେ ବି ଅଟକାଇବେ ନାହିଁ। ପ୍ରାୟତଃ ବ୍ୟକ୍ତିମାନଙ୍କର ଏହି ଅଭ୍ୟାସ ଅଛି କି ସେମାନେ ନିଜ କାମରେ ଏତେ ବ୍ୟସ୍ତ ରହିଥାନ୍ତି କି ପରିସ୍ରା ଆସିଲେ ବି ତାହାକୁ ଅଧିକ ସମୟ ପର୍ଯ୍ୟନ୍ତ ରୋକି ଦିଅନ୍ତି। କିନ୍ତୁ ସେମାନଙ୍କର ଏହି ଛୋଟ ଛୋଟ ଭୁଲ ହିଁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଓ କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଅଧିକ ସମୟ ପର୍ଯ୍ୟନ୍ତ ପରିସ୍ରାକୁ ରୋକନ୍ତୁ ନାହିଁ। ପରିସ୍ରାରେ ଅଧିକ ଫେଣ। ଯେତେବେଳେ ଆପଣଙ୍କର ପରିସ୍ରା ଆପଣ କରୁଛନ୍ତି, ତେବେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ପରିସ୍ରାରେ ସାମାନ୍ୟରୁ ଅଧିକ ଫେଣ ହେଉଛି, ତେବେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖାନ୍ତୁ, କାରଣ ଏହା ବିଭିନ୍ନ ରୋଗର ସଂକେତ ହୋଇପାରେ। ପରିସ୍ରାରେ ଦୁର୍ଗନ୍ଧ ଆସିବା। ଯଦି ଆପଣଙ୍କର ପରିସ୍ରାରେ ଲଗାତାର ଅଧିକ ଦୁର୍ଗନ୍ଧ ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ ଓ ସମୟ ଭିତରେ ଏହାର ଚିକିତ୍ସା କରାନ୍ତୁ। ପାଣିର କମ୍ ସେବନ। ଏକ ସାମାନ୍ୟ ବ୍ୟକ୍ତିକୁ ସବୁଦିନ କମ୍ ସେ କମ୍ 4 ଲିଟର ପାଣିର ସେବନ କରିବା ଉଚିତ। ଏହାଦ୍ୱାରା ଆମ ଶରୀର ଭଲ ଭାବରେ ସଫା ହୋଇପାରିବ, ଯେଉଁ କାରଣରୁ ଆପଣ କେତେକ ଗମ୍ଭୀର ରୋଗରୁ ବଞ୍ଚିପାରିବେ। ତେଣୁକରି ପ୍ରତିଦିନ ମନେ ପକାଇ ପକାଇ ସଫିସିଏଣ୍ଟ ପାଣି ପିଇବେ। ଏହାଦ୍ୱାରା ଆପଣଙ୍କ ଶରୀର ଭଲ ରହିବ, ଲିଭର ଭଲ ରହିବ, ଆପଣଙ୍କ କିଡ଼ନୀ ବି ଭଲ ରହିବ।